ସିଦ୍ଧ ସୌରୁଣୀ ପୀଠ ବଡ଼ମ୍ବାର ଆଦ୍ୟ ଦେବୀ। ସେଇ ସିଦ୍ଧ ସୌରୁଣୀ ପୀଠରେ ଅବିନାଶୀ ମଠ ଅଛି। ସୌରୁଣୀ ଠାକୁରଙ୍କର ଇଷ୍ଟ ଦେବୀ ପ୍ରଭୁ ଜଗତର ନାଥ ଜଗନ୍ନାଥ ସେଠାରେ ଅଛନ୍ତି। ତାଙ୍କୁ ସଦାସର୍ବଦା ଆରାଧନା କରନ୍ତି ଆମର ପ୍ରତ୍ୟକ୍ଷ ଦେବୀ ସିଦ୍ଧ ସୌରୁଣୀ। ବଡ଼ମ୍ବା ରାଜ୍ୟ ଯେତିକିବେଳେ ଗଢ଼ା ହେଲା, ତ ସେତେବେଳେ ସିଦ୍ଧ ସୌରୁଣୀ ଦେବୀ ପ୍ରଥମେ ଆମର ଯେତେବେଳେ କେଶରୀ ସିଂହ ଦେବ ରାଜତ୍ୱ କାଳ ଶାସନ କରୁଥିଲେ ପୁରୀରେ, ତ ତାଙ୍କ ରାଜଦରବାରରେ ମଲ୍ଲଯୁଦ୍ଧ ହୋଇଥିଲା। ସେଇ ମଲ୍ଲଯୁଦ୍ଧରେ ଦୁଇ ଜଣ ଚନ୍ଦ୍ରବଂଶୀୟ ମଲ୍ଲ ଯୁଦ୍ଧ କରୁଥିଲେ। ତ ସେ ଚନ୍ଦ୍ରବଂଶୀୟ ମଲ୍ଲ ଦୁଇ ଜଣଙ୍କର ନାମ ହେଲା ହଟକେଶ୍ୱର ଆଉ ମଲ୍ଲକେଶ୍ୱର। ଏ ହଟକେଶ୍ୱର ମଲ୍ଲକେଶ୍ୱର ଯୁଦ୍ଧରେ ଜୟଲାଭ କଲା ପରେ କେଶରୀ ସିଂହ ଦେବ ତାଙ୍କୁ ଗୋଟେ ପତାକା ଦେଇ କହିଲେ, ତୁମେ ଯେହେତୁ ଶ୍ରେଷ୍ଠ ଯୋଦ୍ଧା ବା ମଲ୍ଲ ହେଲ, ତୁମେ ଯାଇକି ରାଜ୍ୟ ଗଢ଼। ତ ସେ ମହାନଦୀ କୂଳରେ ଆସିକି ଆମର ଶଙ୍ଖ ମହୁରୀ, ଏବେ ଶଙ୍ଖାମେରି ନାମ ହେଇଯାଇଛି, ସେଇଠି ପହଞ୍ଚିଥିଲେ। ଆଉ ସେଇଠାରୁ ଅଳ୍ପ ଦୂରରେ ଆମର ଲାଖବିନ୍ଧା ପାହାଡ଼ ଅଛି। ସେଇ ଲାଖବିନ୍ଧା ପାହାଡ଼ରେ ସେ ପ୍ରଥମେ ଯାଇକି ପହଞ୍ଚିଲେ, ଦେଖିଲେ ଗୋଟେ କପୋତ ଛଞ୍ଚାଣକୁ ମାଡ଼ି ବସୁଛି। ସେ ଆଶ୍ଚର୍ଯ୍ୟ ହେଇଗଲେ।
ମାନେ ଓଲଟା।
ଓଲଟା। ସେ କହିଲେ, ଏଇଟା ଆଶ୍ଚର୍ଯ୍ୟ କଥା, ଖାଦ୍ୟ ଖାଦକର ବିପରୀତ ସମ୍ପର୍କ। ସେ କହିଲେ, ଏଇଟା ଗୋଟେ ଶୁଭ ଲକ୍ଷଣ ରାଜ୍ୟ ଗଢ଼ିବାର। ତ ସେଇ ଚିନ୍ତା କରିକି ଆଉ କିଛି ଦୂର ଯାଇଛନ୍ତି, ସାଙ୍ଗରେ ଗୋଟେ ବଳିଆ କୁକୁର ମଧ୍ୟ ନେଇଥିଲେ। ଗଲାପରେ ଦେଖିଲେ ଜଣେ ଆଦିବାସୀ ମହିଳା ଗର୍ଭ ଅବସ୍ଥାରେ ଅଛନ୍ତି, ସାଙ୍ଗରେ ଗୋଟେ ଠେକୁଆ ଧରିଛନ୍ତି, ଗୋଟେ ମାଟି କଳସ ଧରିକି ପାଣି ଆଣିବା ପାଇଁ ଯାଉଛନ୍ତି। ସେ ଯେତିକିବେଳେ ଦେଖିଛନ୍ତି, ସେ ମା ବୋଲି ସମ୍ବୋଧନ କରିଛନ୍ତି, କହିଛନ୍ତି, ମା, ତୁ ମୋ ଠେକୁଆକୁ ଟିକେ ଲୁଚେଇକି ରଖ, ନହେଲେ ଆମ କୁକୁର ତାକୁ ମାରିଦେବ। ତ ସେଇଠି ସେଇ ଆଦିବାସୀ ମହିଳା ଜଣକ କହିଥିଲେ ଯେ ତମ କୁକୁରକୁ ତମେ ଲୁଚେଇକି ରଖ, ମୋ ଠେକୁଆକୁ ସେ ମାରିପାରିବନି। ତ ଏତିକି କହିବା ମାତ୍ରେ ଠେକୁଆ କୁକୁରକୁ ମାରି ଦେଇଥିଲା। ମାଡ଼ି ବସିଥିଲା। ତ ସେଇଟା ଆମ ବଡ଼ମ୍ବାର ବୀରମାଟି। ଆଉ ସେଇଠି ଗୋଟେ ପାହାଡ଼ ଅଛି, ଛୋଟ ପାହାଡ଼, ଲାଖବିନ୍ଧା ପାହାଡ଼। ସେଇଠି ଅବିନାଶୀ ବ୍ରହ୍ମ ଠାକୁର ଆମର ସ୍ଥାପନ ଏବଂ ସେଠି ଗୋଟେ ହୁଙ୍କା ଅଛି। ସେ ହୁଙ୍କାରେ ନାଗସର୍ପ ସଦାସର୍ବଦା ବିରାଜମାନ, ଅନନ୍ତ ରହୁଛନ୍ତି। ଆଉ 5 ପ୍ରକାରର ଗଛ ସେଇ ଗୋଟିଏ ହୁଙ୍କାରେ ହିଁ ବାହାରିଛି।
କ'ଣ କ'ଣ?
ଆମର ସେଠି ମୁଁ ସବୁ ଗଛକୁ ଚିହ୍ନିନି। ସାଆଡ଼ା ଅଛି, ଲିମ୍ବ ଅଛି, ବେଲ ଅଛି, ଗୋଟେ ଛୁରୀ ଅନା ଗଛ ଅଛି, ଆଉ ଗୋଟେ ଗଛ ମୁଁ ଠିକରେ ଆଜି ପର୍ଯ୍ୟନ୍ତ ଜାଣିନି। ଏ ଗଛ 5ଟି ଅଛି।
ମାନେ ଗୋଟିଏ ହୁଙ୍କାରୁ ବାହାରିଛନ୍ତି?
ଗୋଟିଏ ହୁଙ୍କାରେ ବାହାରିଛନ୍ତି।
ମାନେ ଏଇଟା ହବାର କିଛି ଗୋଟେ ମାନେ କାରଣ ଅଛି କି?
ଏଇଟା ଶାସ୍ତ୍ରରେ ଲେଖା ଅଛି ବୋଲି ମୁଁ ଶୁଣିଥିଲି ଜଣେ ମହାପୁରୁଷଙ୍କ ପାଖରୁ। ସେ କହିଥିଲେ ଯେ ଏଇଟା ହେଉଛି ସିଦ୍ଧ ସୌରୁଣୀ ପୀଠ। ସେଥିପାଇଁ ସେ ଗୋଟେ ପଦ ମୋତେ କହିଥିଲେ, ମନେ ଅଛି, ସୌରୁଣୀ ପୀଠ ଧୋବଣୀର ତୁଠ ଗୁପତରେ ଅଛି ରହି, ଏହି ଲୀଳା ରାମ ଦର୍ଶନ କରିବୁ ବୈକୁଣ୍ଠପୁରରେ ଥାଇ। ତ ସିଦ୍ଧ ସୌରୁଣୀ ପୀଠ ନିତେଇ ଧୋବଣୀ ତୁଠ ସେଇଠି ରହିଛି ବୋଲି ଶାସ୍ତ୍ରରେ ଲେଖା ଅଛି। ଆଉ ସେଇଟା ଶାସ୍ତ୍ର ଉଦ୍ଧାର ପୀଠ।